ଲଗା ତମେ?
ହଁ, ଆଣିଦେଲି, ବହୁତ ଟଙ୍କା ଦେଲୁ। ଯେନ୍ଟା କି ସେ 20 ଟଙ୍କା ଯିବା କଥା, 8 ଟଙ୍କା ଲେଖା ଦେଲୁ।
କିଏ 20 ଏଇଟା ବୋଲଛ? 20 କାଁ କରି ବୋଲଛ? 22 ଟଙ୍କା ବୋଲଛନ୍, ତମେ 20 କାଁ କରି ବୋଲଛ? Hello everyone, most welcome back to my another vlog. Friends, I hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଯାଉଛି, ତ ଭିଡ଼ିଓକେ ସ୍କିପ୍ ନା କରି ଲାଷ୍ଟ ତକ ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ଦେଖମା ଆମର ବରାହଗୋଡ଼ା ପେନ୍ସତରର ମାର୍କେଟ କେନ୍ତା କେନ୍ତା ଅଛେ। ତ ନୂଆଖାଇ ମାର୍କେଟ ତ ବହୁତ ଭିଡ଼ ଅଛନ୍ ଭିତରେ।
ତ ବାଟେ ବାଟେ ସାରୁ ଅଛେ, ତ ସାରୁ ରେଟ୍ ଟିକେ ପହଲା ପଚରାମା।
ସାରୁ କେନ୍ତା ରେଟ୍ ହୋ ଦାଦା? ସାରୁ 35 ଟଙ୍କା ଚଲୁଛେ। ବେପାରୀମାନେ ନଉଛନ୍? ତ ଭିତରକେ ଏଇଟା ଯାଉଛେ ଏଣ୍ଟ୍ରି ଗେଟ୍ ନୁ। ତ ସାମାନ ବହୁତ ଅଛେ।
ଆଉ ଭିତରେ ଭିଡ଼ ବି ବହୁତ ଅଛନ୍। ତ ମୁଇଁ ଗୋଟେ ଜାଗାକେ ଇହାଦେ ଯିମି ଆଉ ସେନୁ ଦେଖାମି ଆପଣମାନଙ୍କୁ କେନ୍ତା ଭିଡ଼ ଅଛନ୍ ଯେ। ତ ଇହାଦେ ଗୋଟେ ପିକଅପ୍ଟାକେ ଚଢ଼ମି ଆଉ ଭିଡ଼ ଦେଖାମି। ତ ଭିଡ଼ ଦେଖୁନ୍, କେତେ ଭିଡ଼ ଅଛନ୍ ଯେ, ପୁରା ଧନୁଯାତ୍ରା ଲେଖେଁ ଭିଡ଼ ଅଛନ୍। ଆଉ ଆଜି ମାର୍କେଟରେ ପୋଟଲ ବହୁତ ଦିଶୁଛି।
ଆଇ ନେମି, ଆଇ ନେମି କାଁ ବୋଲଛନ୍? ହଁ, ଠିକ୍ ଅଛି।
ତ ମୁଇଁ ବି ଇଟା ଆମର୍ ପୋଟଲ ଆନିଥିଲି ଆଉ ଗୋଟେ ବେପାରୀ ଜଣେକେ ଦେଇ ଦେଇଛେଁ, ତ ଆନବାର୍କେ ଇଟା କହୁଛନ୍।
ହଁ, ପୋଟଲ ଆଣିଥିଲ କେ ତମେ?
ହଁ, ଆଣିଦେଲି, ବହୁତ ଟଙ୍କା ଦେଲୁ। ଯେନ୍ଟା କି ସେ 20 ଟଙ୍କା ଯିବା କଥା, 8 ଟଙ୍କା ଲେଖା ଦେଲୁ। ବହୁତ ଲସ୍।
ତ ଦେଖିପାରୁଥିବେ ଆପଣମାନେ, ବାଟେ ଯିବାର ଆସିବାର ବହୁତ ଅସୁବିଧା ଆଉ ମାନେ ଗାଡ଼ି ମାନେ ବି ରହିଯାଉଛେ। ତ ଯିବାର ଆସିବାର ବହୁତ ଅସୁବିଧା, ଭିଡ଼ ବହୁତ ଅଛନ୍। ତ ଲୋକ୍ ଗାଲି ଝଗଡ଼ା ହେବାର ଉପରେ ରହିଯାଉଛନ୍। ଇନୁ ଜଣେ ଦାଦାଟେ ଝୁଲେର୍ ଆଣିଛନ୍, ତ ଝୁଲେର୍ର ରେଟ୍ ଟିକେ ପଚରାମା।
ତ ଝୁଲେର୍ କେତେ ଟଙ୍କା ରେଟ୍ ଦେଲ ଦାଦା ଏଇଟା? ଝୁଲେର୍ କେତେ ଟଙ୍କା ଦେଇଛ? 60 ଟଙ୍କା। ବଢ଼ିଆ। ଝୁଲେର୍ର ଡିମାଣ୍ଡ ବହୁତ ଅଛି ମାର୍କେଟରେ, ବାକି ଝୁଲେର୍ ନାନ।
ତ ନୂଆଖାଇରେ ଝୁଲେର୍, ସାରୁ ଆଉ ଫୁଲକୋବିର ଡିମାଣ୍ଡ ଟିକେ ବେଶୀ ରହେସି। ତ ପୋଟଲ୍ ଇଟା ଦେଖୁନ୍, ବେଶୀ ପୋଟଲ୍ ଅଛି, କିନ୍ତୁ ପୋଟଲ୍ର ଡିମାଣ୍ଡ ନାଇଁ, ପୋଟଲ୍ ରେଟ୍ କମିଯାଇଛେ। ତ ସାରୁର ଡିମାଣ୍ଡ ଅଛି ଯେ ସାରୁ ବିଲ ବହୁତ ଆସିଛେ, ତ ସାରୁ ରେଟ୍ ବିଲ କାଣା ହେବା କିଏ ଜାନିଛେ ଆଜି। ଆଉ ଏଇଟା ଦେଖୁନ୍, ଫୁଲକୋବି ଲାଗି ବହୁତ ଭିଡ଼ ଇନୁ ଅଛନ୍। ଆଉ ଫୁଲକୋବି ପୁରା ଗାଡ଼ି ଗାଡ଼ି ଆସିଛି ଆଉ ନେବାର୍କେ ବହୁତ ବେପାରୀମାନେ ବି ଆସିଛନ୍। ଦେଖୁନ୍, ଗାଡ଼ି ଫୁଲ୍ ଅଛେ ପୁରା।
ଆଇସ୍କ୍ରିମ୍ଟେ ଦିଅ ଦାଦା, ଆଇସ୍କ୍ରିମ୍ଟେ ଦିଅ। ଦିଅ ଯେନ୍ଟା ଗୋଟେ। କେତେ? ବହୁତ ଖରା ହଉଛେ ନା?
ବହୁତ ଖରା ହଉଛି।
ହେଁ?
ସବୁବେଳେ 800 1000 ବିକୁଥିବାର, ଆଜି ଟଙ୍କା 500 ବିକୁନି ଭିଡ଼ରେ।
ହଁ, ଭିଡ଼ରେ ଖାଇବାର୍ ନେ ବି ଲୋକ୍, ଖରା ବି ବହୁତ ଅଛେ, ବିଜି ଅଛନ୍ ସଭେ। ତ ଫ୍ରେଣ୍ଡସ୍, କଥା କାଣା ଯେ କହେମି, ଖରା ବହୁତ ହଉଛେ। ହେଲା, ମୁଇଁ ବି ଆମର୍ ପୋଟଲ୍ ଆଉ କୁନ୍ଦୁରୁ ଆଣିଥିଲି, ତ ସେଟା ଗୁଟେ ପ୍ୟାକେଟ୍ ଦେଇଛେଁ ଇହାଦେ ଜଷ୍ଟ, ଆଉ ବେଗ୍ଟେ ଅଛେ, ଆଉ କୁନ୍ଦୁରୁ ବି ଦେଇ ସାରିଲିନ।
ତ ମୁଇଁ 18 ଲେଖା ପୋଟଲ ଦେଇଛେଁ ଆଉ କୁନ୍ଦୁରୁ 20 ଲେଖା ଦେଇ ଦେଇଛେଁ। ବାକି ଇହାଦେ ରେଟ୍ କମିଗଲାନ, ତ 12-14 ଟଙ୍କା ପୋଟଲ ମାଗୁଛନ୍। ତ ଯେନ୍ଟା ହେବା ଦେଇ ଦୁଆ ଯିବାର ଅଛି। ତ ଖରା ଆଜ୍ ବହୁତ।
देखा आपने लापरवाही का नतीजा है।
ମୂଲା ଏଇଟା ଅଛେ, ତ ମୂଲାର ବି ବହୁତ ଡିମାଣ୍ଡ ରହିସି ମାର୍କେଟରେ, ନୂଆଖାଇ ମାର୍କେଟରେ ମୂଲାର ବି ବହୁତ ଡିମାଣ୍ଡ ଅଛି। ଆଉ ଇଆଡ଼େ ଧାନ ବିଲ ଅଛି, ନୂଆଖାଇ ଲାଗି ଧାନ। ତ ଧାନ କାଣା ରେଟ୍ ବିକୁଛନ୍, ଧାନର ରେଟ୍ ବି ଟିକେ ପଚରାମା। କେତେ ହୋ ଧାନ ଏଇଟା?
10, 10, 10, 10।
10 ଟଙ୍କା। 15 ନା ହବ।
15 କରି ଦିଅ, ମୁଇଁ ହେନ୍ତା, ମୋରଟା ହେନ୍ତା।
15 ଟଙ୍କାରେ ନା ହବ।
20 ଟଙ୍କା ମୁଇଁ ନା କରେ। ମୁଇଁ 20 ଟଙ୍କା ନା କରେ। ଦଉଛନ୍, ପାଖରେ ବି ଦଉଛନ୍। ଦିଅ, ଦିଅ, ଦିଅ। ମୁଇଁ ଏତ୍କି ନେମି ବୋଲି କହୁଛେ ମୁଇଁ। ମୁଇଁ ଜହ ନା ନିଆ ବୋଲି। ଜହ ନା ନିଆ ବୋଲି ମୁଇଁ କହୁଛେ, ନହେଲେ ୟା ପାଖରେ ନା।
18 ଟଙ୍କା ଦେବ।
ନା হয়। ମୁଇଁ ଏଖେ ପଦେ, ମୋରଟା ହେନ୍ତା, ମୋରଟା ଲମ୍ବା ଚଉଡ଼ା ନାଇଁ। କୁଚି ଫୁଚି ନା କରେ। କାଁ ବୋଲଛ, ଭଲ ନାଇଁ।
ନାଇଁ ହୋ, ହେତ୍କି ନା। ତ ଏଇଟା ଗୁଟେ ବେପାରୀ ଅଛନ୍, କାଏଲ୍ ବି ଭେଟିଥିଲୁ ତାକୁ। ତ କାଏଲ୍ ବହୁତ କମେଇଛନ୍, ହେଥିର୍ ଲାଗି ଆଜ୍ ଫେର୍ ମାଡ଼ି ବସଲେନ ମାର୍କେଟକେ। ତ କାଏଲ୍ କେତେ କମାଲ ଏଇଟା ଟିକେ କହ। କାଏଲ୍ କେତେ କମାଲ?
30 ଟଙ୍କା।
30 ଟଙ୍କା।
झूठ बोलो, बार बार झूठ बोलो।
ଫ୍ରେଣ୍ଡସ୍, ମୁଇଁ ଏଇଟା ପୋଟଲ ବିକି ସାରଲିନ ଆଉ ବେପାରୀମାନଙ୍କୁ ଦେଇ ଦେଇଛେଁ ଆଉ ନୁରୁଛେଁ କେନୁ ଅଛନ୍ ଯେ ପଇସା ନା ଦେବାର୍ ତାହେଲେ ମତେ। ତ କେନ୍ ଆଡ଼େ ଅଛନ୍ ଯେ ଏଇଟା ମୁଇଁ ନୁରା ଖୁଜା ଲାଗିଛେ। ଆଉ କେତେ ଲେଖା ଏଇଟା ଚଲୁଛେ ସାରୁ?
ଭିଡିଓ ସୁଟିଂ କରି କରି।
ହଁ, ଆଉ କେନ୍ତା ସୋଜେ?
ସାରୁ 60 ହଁ।
ନୂଆଖାଇ ପରେ 60 ଟଙ୍କା।
अच्छा, हमको सिखा रिया है।
ତମେ ଆଣିଛ?
ହଁ।
ହଁ, ଠିକ୍, ଠିକ୍।
ଦେଖାବ।
କିଛି ନା ଆଉ।
ଆଉ ଏଇଟା ସାରୁ ଦେଖୁନ୍, ସାରୁ ବହୁତଟେ ଏଇଟା ଗଦା ହେଇକି ଅଛି ଆଉ ଚାଷୀ ଆନିଛନ୍ ଆଉ ବେପାରୀମାନେ ଏଇଟା ବହୁତଟେ ଅଛନ୍। ତ ବେପାରୀମାନେ ସାରୁ ନେବାକେ ଜୁଗିଛନ୍। ବାକି ରେଟ୍ ଫେଟ୍ କାଣା ଯେ ନା ପଟବାର୍ ତାଲ୍। ତ ବହୁତ ଭିଡ଼ ଅଛନ୍ ଇନ ସାରୁ ଲାଗି ଖାଲି ବେପାରୀମାନେ ନେବାର୍କେ। ତ ଦେଖୁନ୍ କାଣା କାଣା ହଉଛେ ଆଗକେ, ବ୍ଲଗ୍ରେ ଜୁଡ଼ି ରହୁନ୍, ସବୁ ଜାନମା ଆଜିର୍ ବ୍ଲଗ୍ରେ।
କିଏ 20 ଏଇଟା ବୋଲଛ? 20 କାଁ କରି ବୋଲଛ? 22 ଟଙ୍କା ବୋଲଛନ୍, ତମେ 20 କାଁ କରି ବୋଲଛ? କମ୍ ରେଟ୍ ମାଗୁଛ।
ମୋଟା ଖାଲି ଯିବା ଘରକେ, ହେଲା। ତୁମେ ଜିନିଷ ଏନ୍ତା ବୋଲି କହୁଛ ନା ଭାଇ।
କାଁ ଦେଇଛ? ଗୋଟେ 600 700 ଗ୍ରାମ ନେବା ବୋଲେ ଏଇଟା ସବୁ ଦେଲେ ଅଧା କେଜି। କଥାଟା ହଉଛି। 21 ଟଙ୍କା କରବ କାଁ କହ? ଦେ, ଚାରିରେ ଦେ।
अरे हाँ भाई, हाँ।
ତ ଫ୍ରେଣ୍ଡସ୍, ଇହାଦେ ସମସ୍ତେ ଘିନି ବିକିକିରି ଘରକେ ଯାଇ ବସଲେନ, ଆଉ ମୁଇଁ ବିଲ ଇହାଦେ ଘରକେ ପଲାମି। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଏତ୍କି, ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।